ବନ୍ଦରେ ସାଂସଦ ଅଭିମନ୍ୟୁ ସେଠୀଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ବନ୍ତ ବ୍ଲକ ଭାଜପା ପକ୍ଷରୁ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରାରମ୍ଭରେ ଜାମବଣୀ ଛକଠାରୁ ଶତାଧିକ ଦଳୀୟ କର୍ମୀ ସାଂସଦଙ୍କୁ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ତାଙ୍କ ଜନ୍ମମାଟି ଓଡ଼ଙ୍ଗ ଗ୍ରାମକୁ ପାଛୋଟି ନେଇଥିଲେ। ସେଠାରେ ଗ୍ରାମ ଦେବତୀଙ୍କୁ ପୂଜାର୍ଚ୍ଚନା ପରେ ସାଂସଦ ନିଜ ବାସଭବନକୁ ଯାଇ ମା ଓ ପରିବାରବର୍ଗଙ୍କ ଆଶୀର୍ବାଦ ନେଇଥିଲେ। ପରେ ଛୟାଳ ସିଂହ ବଜାର ହୋଇ ବନ୍ଦ ବଜାର ପରିକ୍ରମା ପରେ ଜଳସେଚନ ଅଫିସ ନିକଟସ୍ଥ ଦଳୀୟ କାର୍ଯ୍ୟାଳୟଠାରେ ପହଞ୍ଚିଲା ବେଳେ ଦଳ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଚଳିତ ନିର୍ବାଚନରେ ଭଦ୍ରକ ସାଂସଦୀୟ କ୍ଷେତ୍ରର ଜନସାଧାରଣ ତାଙ୍କୁ ବିଜୟୀ କରାଇ ଯେଉଁ ଆଶୀର୍ବାଦ ଦେଇଛନ୍ତି, ଆଗାମୀ ଦିନରେ ଲୋକଙ୍କ ସେବା କରି ତାକୁ ଶୁଝିବେ ବୋଲି ସାଂସଦ ପ୍ରକାଶ କରିଥିଲେ। ଭଣ୍ଡାରୀପୋଖରୀ ବିଧାନସଭା କ୍ଷେତ୍ରର ନେତା ସୁଧାଂଶୁ ଶେଖର ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ଆନନ୍ଦ ଚନ୍ଦ୍ର ଓଝା, କିଶୋର କିଙ୍କର ପଢ଼ିଆରୀ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷା ରେବତୀ ନାୟକ ପ୍ରମୁଖଙ୍କ ସହ ବହୁ ନେତୃତ୍ୱ ଯୋଗ ଦେଇଥିଲେ। ଏଥିରେ 25 ପଞ୍ଚାୟତର ଶତାଧିକ କର୍ମୀ ଉପସ୍ଥିତ ଥିଲେ।
ବହୁତ ଖୁସି ଲାଗୁଛି। 2019 ଆଉ 2024 ଭିତରେ ଯେଉଁ 5 ବର୍ଷର ତଫାତରେ ସମୟର ପରିବର୍ତ୍ତନ, 2019ରେ ହାରିଯାଇଥିଲି, 2024ରେ ଜିତିଛି। ଲୋକମାନଙ୍କର ସହଯୋଗ, ଲୋକମାନଙ୍କର ଭଲ ପାଇବା ଏବଂ ଲୋକମାନଙ୍କର ବିପୁଳ, ସାଧାରଣ ଜନତାର ବିପୁଳ ସମର୍ଥନ ନିଶ୍ଚିତ ଭାବରେ ଆଜି ଆମକୁ ବିଜୟୀ କରାଇଛି। ସେଥିପାଇଁ ସର୍ବପ୍ରଥମେ ମୁଁ ସାଧାରଣ ଜନତାଙ୍କୁ, ଭୋଟରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଇବି ଯେ ସେମାନେ ଭାରତୀୟ ଜନତା ପାର୍ଟିକୁ ଏବଂ ମୋତେ ବିପୁଳ ସମର୍ଥନ ଦେଇ ବିଜୟୀ କରାଇଛନ୍ତି। ଆଉ ଇଏ ସମର୍ଥନ, ଏ ଭରସା ନିଶ୍ଚିତ ଭାବରେ ମୁଁ ସାଂସଦ ଭାବରେ ନୁହେଁ, ସାଧାରଣ ଲୋକଙ୍କର ଜଣେ ସାଥୀ ଭାବରେ, ଜଣେ ଭାଇ ଭାବରେ, ଜଣେ ପୁଅ ଭାବରେ, ଜଣେ ପୁତୁରା ଭାବରେ ତାଙ୍କର ସମସ୍ୟା ସହିତ ସବୁବେଳେ ରହିବି। ଅଞ୍ଚଳର ବିକାଶ ହେଉଛି ମୋର ପ୍ରାଥମିକତା। ମୋଦିଜୀ ହେଉଛନ୍ତି ବିକାଶ ପୁରୁଷ, ଆମେ ତାଙ୍କରି ପ୍ରତିନିଧି। ଆଉ ଏ ଅଞ୍ଚଳର ଯେଉଁ ବି ସବୁ ସମସ୍ୟା ଅଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନଙ୍କର ସହଯୋଗ ଏବଂ ନେତୃତ୍ୱଙ୍କର ସହଯୋଗ ନେଇ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଦୁର୍ନୀତି ଯାହା ଗୋଟେ ରୋଗ ପାଲଟି ଯାଇଥିଲା, ସର୍ବପ୍ରଥମେ ଦୁର୍ନୀତିକୁ ପ୍ରତିହତ କରିବା ପାଇଁ ଚେଷ୍ଟା କରାଯିବ। ସାଧାରଣ ଜନତା ଉଦ୍ଦେଶ୍ୟରେ ଆସୁଥିବା ଯୋଜନା ଏବଂ ଅର୍ଥକୁ ସିଧାସଳଖ ଭାବରେ କିପରି ସାଧାରଣ ଜନତା ପାଖରେ ପହଞ୍ଚିବ, ସେଥିପାଇଁ ପ୍ରୟାସ କରାଯିବ। ବିଗତ ଦିନମାନଙ୍କରେ ଯେଉଁ ସବୁ ଯୋଜନା କିମ୍ବା ପ୍ରକଳ୍ପରେ ଦୁର୍ନୀତି ହେଇଛି, ତାକୁ ମଧ୍ୟ ସମୀକ୍ଷା କରାଯିବ ଏବଂ ଯେଉଁ ଅଧିକାରୀମାନେ ଏବଂ ଯେଉଁ ଲୋକମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଉଚିତ ନ୍ୟାୟ କରାଯିବ ଏବଂ ଯେଉଁମାନେ ମୋଦିଜୀଙ୍କର ଯୋଜନା ହେଉ କିମ୍ବା ସରକାରୀ ଯୋଜନା ହେଉ, ଉଦ୍ଦେଶ୍ୟମୂଳକ ଭାବରେ ଯେଉଁମାନଙ୍କୁ ବଞ୍ଚିତ କରାଯାଇଛି, ସେମାନେ କିପରି ତାଙ୍କ ହକ୍ ପାଇବେ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ବନ୍ତରୁ ବାବୁରାମ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।